ଦେଶକୁ ମିଳିବ ବୁଲେଟ୍ ଟ୍ରେନ୍ ଭେଟି। 2027 ଅଗଷ୍ଟ 15ରୁ ଆରମ୍ଭ ହେବ ଯାତ୍ରା। ଭାରତୀୟ ରେଳ ଇତିହାସରେ ଯୋଡ଼ି ହେବାକୁ ଯାଉଛି ନୂତନ ସ୍ୱର୍ଣ୍ଣିମ ଅଧ୍ୟାୟ। ଦେଶବାସୀଙ୍କ ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟାଇ 2027 ମସିହା ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ଅବସରରେ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍ ଚାଲିବ। ଏହାକୁ ନେଇ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମୁମ୍ବାଇ ଅହମ୍ମଦାବାଦ ହାଇ ସ୍ପିଡ୍ ରେଳ କରିଡରର କାର୍ଯ୍ୟ ଅତ୍ୟନ୍ତ ଦ୍ରୁତ ଗତିରେ ଆଗେଇ ଚାଲିଥିବା ବେଳେ ଏହି ଐତିହାସିକ ଦିନକୁ ନେଇ ସରକାର ସମୟ ସୀମା ଧାର୍ଯ୍ୟ କରିଛନ୍ତି। ରେଳମନ୍ତ୍ରୀଙ୍କ ସୂଚନା ଅନୁଯାୟୀ, ପ୍ରଥମ ପର୍ଯ୍ୟାୟରେ ଗୁଜରାଟର ସୁରଟରୁ ବିଲିମୋରା ମଧ୍ୟରେ ଏହି ହାଇ ସ୍ପିଡ୍ ଟ୍ରେନ୍ ଚଳାଚଳ କରିବ। ପରବର୍ତ୍ତୀ ସମୟରେ ଏହାକୁ ଭାପି ଏବଂ ଅହମ୍ମଦାବାଦ ପର୍ଯ୍ୟନ୍ତ ସମ୍ପ୍ରସାରିତ କରାଯିବ।
पहला सेक्शन है सूरत से बिलीमोरा ओपन होगा, उसके बाद में वापी से सूरत ओपन होगा, उसके बाद में वापी से अहमदाबाद ओपन होगा और उसके बाद में ठाणे से अहमदाबाद ओपन होगा, फिर मुंबई से अहमदाबाद होगा। ये वन बाय वन सीक्वेंशियल। हाँ, अंडर
मंथ बता सकते सर 2027 का?
अगस्त 2026, 15 अगस्त 2027।
ଜାପାନର ଅତ୍ୟାଧୁନିକ ସିନକାନସେନ୍ର ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରି ନିର୍ମାଣ ହେଉଥିବା ଏହି ପ୍ରକଳ୍ପ ଭାରତର ପରିବହନ ବ୍ୟବସ୍ଥାକୁ ବିଶ୍ୱସ୍ତରୀୟ କରିବ। ବର୍ତ୍ତମାନ ସୁଦ୍ଧା କରିଡରର 508 କିଲୋମିଟର ମଧ୍ୟରୁ ଅଧିକାଂଶ ଅଂଶରେ ଭାୟାଡକ୍ଟ ଏବଂ ପିଲାର କାର୍ଯ୍ୟ ଶେଷ ହୋଇସାରିଛି। ପ୍ରକଳ୍ପ କେବଳ ଦୁଇଟି ସହର ମଧ୍ୟରେ ଦୂରତା କମାଇବ ନାହିଁ, ବରଂ ଅର୍ଥନୈତିକ ବିକାଶର ନୂଆ ଦ୍ୱାର ଖୋଲିବ। ସୁରଟରେ ଟ୍ରାକ୍ ସ୍ଲାବ୍ ପକାଇବା କାର୍ଯ୍ୟ ଜାରି ରହିଥିବା ବେଳେ ମୁମ୍ବାଇର ବିକେଠାରେ ଭୂତଳ ଷ୍ଟେସନ ନିର୍ମାଣ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଘଣ୍ଟା ପ୍ରତି 320 କିଲୋମିଟର ବେଗରେ ଦୌଡ଼ିବାକୁ ଥିବା ଏହି ଟ୍ରେନ୍ ପାଇଁ ସ୍ୱତନ୍ତ୍ର ନଏଜ୍ ବ୍ୟାରିୟରର ବ୍ୟବସ୍ଥା କରାଯାଉଛି। 2029 ସୁଦ୍ଧା ସମ୍ପୂର୍ଣ୍ଣ କରିଡର କାର୍ଯ୍ୟକ୍ଷମ ହେବାର ଲକ୍ଷ୍ୟ ରଖାଯାଇଛି, ଯାହାଦ୍ୱାରା ମୁମ୍ବାଇରୁ ଅହମ୍ମଦାବାଦ ଯାତ୍ରା ମାତ୍ର 2 ଘଣ୍ଟା ମଧ୍ୟରେ ସମ୍ଭବ ହୋଇପାରିବ। ନଜର ପକାନ୍ତୁ ପ୍ରକଳ୍ପର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ। ମୁମ୍ବାଇରୁ ଅହମ୍ମଦାବାଦ ମଧ୍ୟରେ ସମୁଦାୟ 508 କିଲୋମିଟରର କରିଡର ନିର୍ମାଣ ହେଉଛି। ଟ୍ରେନ୍ ଘଣ୍ଟା ପ୍ରତି ପ୍ରାୟ 320 କିଲୋମିଟର ବେଗରେ ଚାଲିବ। ସମୁଦାୟ 12ଟି ଷ୍ଟେସନ ରହିବ, ଯେଉଁଥିରେ ସୁରଟ, ବଡୋଦରା ଏବଂ ଅହମ୍ମଦାବାଦ ଭଳି ପ୍ରମୁଖ ସହର ସାମିଲ। ପ୍ରକଳ୍ପରେ 21 କିଲୋମିଟର ଲମ୍ବର ଏକ ଭୂତଳ ସୁଡ଼ଙ୍ଗ ରହିଛି, ଯାହାର 7 କିଲୋମିଟର ଅଂଶ ସମୁଦ୍ର ମଧ୍ୟ ଦେଇ ଗତି କରିବ। 2027 ଅଗଷ୍ଟରେ ପ୍ରଥମ ପର୍ଯ୍ୟାୟ ଏବଂ 2029 ସୁଦ୍ଧା ସମ୍ପୂର୍ଣ୍ଣ କରିଡର କାର୍ଯ୍ୟକ୍ଷମ ହେବାର ଲକ୍ଷ୍ୟ ରହିଛି। Bureau report, Kanak News.